ସ୍କୁଲକୁ ଅଚାନକ ପରିଦର୍ଶନରେ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ହେଲେ ବିନା ହେଲମେଟ୍ରେ ବାଇକ୍ରେ ବସିବା ଅଭିଯୋଗରେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିଛି। ଆଜି ସକାଳେ ବାଲେଶ୍ୱରରେ ଏହି ଘଟଣା ଘଟିଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ କହିଛନ୍ତି ଯେ ଆଜି ସକାଳେ ଅଚାନକ ସ୍କୁଲ ପରିଦର୍ଶନ କରିବା ପାଇଁ ବାଇକ୍ରେ ବିଭିନ୍ନ ସ୍କୁଲକୁ ସେ ମନ୍ତ୍ରୀ ସମୀର ଦାଶଙ୍କ ସହିତ ଯାଇଥିଲେ। ତେବେ ମନ୍ତ୍ରୀଙ୍କୁ ପଛରେ ବସାଇ ବାଇକ୍ ଚଳାଉଥିଲେ ବିଧାୟକ ସ୍ୱରୂପ ଦାସ ଏବଂ ଏଥିପାଇଁ ବାଇକ୍ ମାଲିକଙ୍କ ନାଁରେ 1000 ଟଙ୍କାର ଚାଲାଣ କାଟିଥିଲେ ଟ୍ରାଫିକ୍ ପୋଲିସ। ତେଣୁ ଟ୍ରାଫିକ୍ ଥାନାରେ ପହଞ୍ଚି 1000 ଟଙ୍କା ଫାଇନ୍ ଦେଇଥିବା ବିଧାୟକ ସ୍ୱରୂପ ଦାସ କହିଛନ୍ତି।
କିନ୍ତୁ ସେତେବେଳେ ଆମ ପାଖରେ ହେଲମେଟ ନଥିଲା। ଆମେ ବି ସେତେବେଳେ ଟିକେ ତତ୍ପର ହେଇ କେମିତି ସ୍କୁଲକୁ ଯାଇକି ଅଚାନକ ଭିଜିଟ କରିବୁ, ତ ସେଥିରେ ଆମେ ସ୍କୁଲକୁ ପଳେଇଲୁ। ତ ଆମେ ଯେତେବେଳେ ହେମକାପଦା ଛକ କ୍ରସିଂ କରୁଥିଲୁ, ସେ କ୍ରସିଂ କଲା ପରେ ଜଣେ ଭଦ୍ରଲୋକ ଆମକୁ କହିଲେ ଯେ ଆପଣ ହେଲମେଟ ପିନ୍ଧି ନାହାନ୍ତି, ଯାଉଛନ୍ତି ମନ୍ତ୍ରୀଙ୍କୁ ନେଇ। ତ ସେତେବେଳେ ଆମ ଭୁଲଟା ଆମକୁ ଜଣା ପଡିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଭୁଲକୁ ନିଜେ ସ୍ୱୀକାର କରିକି ଆମେ ଆସିକି ଯୋଉ ଟ୍ରାଫିକ ଥାନା, ତାଙ୍କ ପାଖରୁ ବି ଆମେ ଇଣ୍ଟିମେସନ ପାଇଲୁ। ପାଇଲା ପରେ ଆମେ ସେଠୁ 1000 ଟଙ୍କା ଦେଇ ଗୋଟେ ଚାଲାଣ ଟ୍ରାଫିକ ପୋଲିସରେ ଆମେ ସେଟା କାଟିଲୁ।
ପୋଲିସ କେହି ଧରିନାହାନ୍ତି? ମାନେ ଆପଣଙ୍କ ବାଟରେ କେହି ପୋଲିସ ଧରି
ଆମେ ସଙ୍ଗେ ସଙ୍ଗେ ଆଉ ବିଳମ୍ବ ନ କରି ଭୁଲ ସ୍ୱୀକାର କରିକି ଜାଣିପାରିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏଇଠି ଚାଲାଣଟି କାଟିଲୁ। ଯେହେତୁ ଭୁଲଟା ହେଇଛି, ଆମେ ଚାଲାଣଟି କାଟିଲୁ।
କିନ୍ତୁ ପୋଲିସ କେହି ଆପଣଙ୍କୁ ଅଟକେଇ ନାହାନ୍ତି ନା ଧରି ନାହାନ୍ତି?
ନା, ରାସ୍ତା ତ ଅଟକି ନାହିଁ, କିନ୍ତୁ ପୋଲିସ ସେ ଛକ ଯେହେତୁ କ୍ରସ୍ କଲା ବେଳେ ସେ ଟ୍ରାଫିକ ପୋଲିସ ଛିଡା ହେଇଥିଲେ, ତ ସେଠି ସେ ଅଳ୍ପ ସମୟ ଭିତରେ ଆମେ କ୍ରସ୍ କରି ପଳେଇଛୁ, ଆଉ ସେତେବେଳେ ଅଟକେଇ ପାରିନାହାନ୍ତି ଆମକୁ।
ଓକେ, ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଦୃଶ୍ୟ ଆମେ ଦେଖୁଛୁ, ବିନା ହେଲମେଟ୍ରେ ସ୍ୱରୂପ ଦାସ ଏବଂ ସମୀରଞ୍ଜନ ଦାସ ଯାଉଛନ୍ତି, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ସେ ନିଜ ଆଡୁ ଫାଇନ୍ ମଧ୍ୟ ଗଣିଛନ୍ତି। କ'ଣ ପୁରା ଘଟଣା, ଟିକେ ସବିଶେଷ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବାଲେଶ୍ୱର ଗସ୍ତରେ ଆସିଥିଲେ। ସକାଳୁ ଅଚାନକ ବିଭିନ୍ନ ସ୍କୁଲକୁ ପରିଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ସହରରେ ଥିବା ମହାବୀର ନୋଡାଲ ସ୍କୁଲର ଯିଏ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କର ଯେଉଁ ବିଭିନ୍ନ ପ୍ରକାର କର୍ତ୍ତବ୍ୟର ଅବହେଳା, ଯେମିତିକି ଛାତ୍ରଛାତ୍ରୀମାନେ ପଣିକା ଡାକି ନ ପାରିବା ଏବଂ ତା ସହିତ ଯେଉଁ କ୍ଲାସ୍ ଟିଚରମାନେ ସ୍କୁଲରେ ନଥିବା, ଏସବୁ କାରଣରୁ ତାଙ୍କ ଉପରେ ବର୍ଷିଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ସୋକଜ ନୋଟିସ୍ ମଧ୍ୟ ମାଗିଛନ୍ତି। କିନ୍ତୁ ଠିକ୍ ଅନୁରୂପ ଭାବରେ ଯଦି ଆମେ ଦେଖିବା, ଅନ୍ୟପଟେ ନିଜେ ବିଧାୟକଙ୍କର ମୋଟର ସାଇକେଲରେ ବସିଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉଭୟ ମୁଣ୍ଡରେ ହେଲମେଟ୍ ନଥିବାରୁ ତାଙ୍କୁ ମଧ୍ୟ କୋଉଠି ନା କୋଉଠି ତଣ୍ଡ ଗଣିବା ପାଇଁ ପଡ଼ିଛି। ବିଧାୟକଙ୍କ ନିଜେ ଗାଡ଼ି ଚଲାଉଛନ୍ତି, ପଛରେ ମନ୍ତ୍ରୀ ବସିଛନ୍ତି, କିନ୍ତୁ କୋଉଠି ନା କୋଉଠି ଟିକେ ଭୁଲି ଯାଇଛନ୍ତି ନିୟମ ମାନିବା ପାଇଁ ଯେ ମୁଣ୍ଡରେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା କଥା। ଏ କଥାକୁ ମଧ୍ୟ ଗୋଟେ ପ୍ରକାର ଆପଣ ଦେଖୁଥିଲେ ଯେ ବିଧାୟକ ନିଜେ ସ୍ୱୀକାର କରିଛନ୍ତି, ଯଦିଓ ତାଙ୍କୁ କୌଣସି ପୋଲିସ କୋଉଠି ଅଟକେଇ ନାହାନ୍ତି, କିନ୍ତୁ ପୋଲିସକୁ ସେମାନେ କ୍ରସ୍ କରି ଯାଇଛନ୍ତି ଏବଂ ଯେହେତୁ ସମର୍ଥକଙ୍କ ଗହଣରେ ଯାଉଥିଲେ, ତେଣୁ ସେସବୁ ଜାଗାରେ ବୋଧହୁଏ ପୋଲିସ ମଧ୍ୟ ସାହସ କରିନି ଯେ ବିଧାୟକ କିମ୍ବା ମନ୍ତ୍ରୀଙ୍କୁ ଧରିବା ପାଇଁ। କିନ୍ତୁ ଗୋଟେ ପଟେ ବିଧାୟକ ନିଜର ଭୁଲ ସ୍ୱୀକାର କରିଛନ୍ତି ଏବଂ ଏ କଥା ଯେତେବେଳେ ତାଙ୍କ ମାଇଣ୍ଡକୁ ଆସିଛି, ଯେତେବେଳେ ଜାଣିପାରିଛନ୍ତି, ସେତେବେଳେ ନିଜେ ଯାଇଛନ୍ତି, ବାଲେଶ୍ୱର ଟ୍ରାଫିକ୍ ଥାନାକୁ ଯାଇଛନ୍ତି ଏବଂ ଟ୍ରାଫିକ୍ ଥାନାରେ ନିଜେ ସ୍ୱରୂପ ଦାସ ମଧ୍ୟ ସେଠାରେ 1000 ଟଙ୍କାର ଫାଇନ୍ କାଟିଛନ୍ତି ବା ଫାଇନ୍ ଗଣିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯିଏ ଗାଡ଼ିର ମାଲିକ ପଙ୍କଜ କୁମାର ଅଗ୍ରୱାଲ, ତାଙ୍କ ନାଁରେ ହିଁ ଆପଣ ଯେଉଁ ଚାଲାଣଟି ଦେଖୁଛନ୍ତି, ଏ ଚାଲାଣରେ ପଙ୍କଜ କୁମାର ଅଗ୍ରୱାଲଙ୍କ ନାଁ ରହିଛି, ଯାହାଙ୍କ ମୋଟର ସାଇକେଲ ବିଧାୟକ ଚଲାଉଥିଲେ ଏବଂ ତା ପଛରେ ମନ୍ତ୍ରୀ ବସିଥିଲେ। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ପଟେ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଲେ, ଅନ୍ୟପଟେ ମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ କୋଉଠି ମାନେ ଆଇନକୁ ଭଙ୍ଗ କରିବାରୁ ତାଙ୍କୁ ମଧ୍ୟ ତଣ୍ଡ ଗଣିବାକୁ ପଡ଼ିଲା ବିଧାୟକଙ୍କୁ। ତେଣୁ ଏ କଥାକୁ
ରଶ୍ମିରଞ୍ଜନ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କର୍ତ୍ତବ୍ୟ ନିଜର ବୁଝାଇବା ପାଇଁ ଯାଇଥିଲେ, କିନ୍ତୁ ନିଜେ କୋଉଠି ନା କୋଉଠି ସେ କର୍ତ୍ତବ୍ୟରେ ଟିକେ ଖିଲାପ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଯେ ଏହାକୁ ସଂଶୋଧନ ମଧ୍ୟ କରିଛନ୍ତି, ନିଜ ଆଡୁ ଫାଇନ୍ ମଧ୍ୟ ଦେଇଛନ୍ତି। ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ସମସ୍ତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।